କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମନ୍ତବ୍ୟ ରଖିଲେ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ଅନ୍ତତଃ ଗୋଟେ ବିତର୍କ ହେବା ଦରକାର। ଗୋଟେ ଆହ୍ୱାନ କଲେ ଯେ ସମସ୍ତେ ୟା ଉପରେ ଅନ୍ତତଃ ତର୍ଜମା କରନ୍ତୁ, ଖୋଲା ମତ ଦିଅନ୍ତୁ, ଆବଶ୍ୟକତାକୁ ନେଇକି ଅନ୍ତତଃ ଆ ଦେହରେ କୌଣସି ଆଧାର ମିଳୁଛି କି ନାହିଁ। ସେ କେଉଁଠି କହିନାହାନ୍ତି ଯେ ଅନ୍ତତଃ ଆକୁ ପରିବର୍ତ୍ତନ କରିଦିଆଯାଉ, କିନ୍ତୁ ଗୋଟେ ଆବଶ୍ୟକତା ଅନୁଭବ କଲେ ଏବଂ ତାକୁ ନେଇ ଗୋଟେ ଖୋଲା ମନ୍ତବ୍ୟ, ଗୋଟେ ଖୋଲା ବିତର୍କ ହେବା ଦରକାର। ତାପରେ ସାର୍ବଜନୀନ ମତ ସମସ୍ତଙ୍କର ଆସିଲା ପରେ ତା ଉପରେ ତର୍ଜମା କରାଯାଇପାରେ। କିନ୍ତୁ ଏଇ କଥା ଆସିବା ପରଠାରୁ ରାଜ୍ୟରେ ଗୋଟେ ରାଜନୀତି ସରଗରମ ହେଇଛି ରେଭେନ୍ସାକୁ ନେଇକି। ଟି.ଇ. ରେଭେନ୍ସା, ଯାହାଙ୍କ ନାଁରେ ରେଭେନ୍ସା ୟୁନିଭର୍ସିଟି, କଟକର ଚାରିଟି ଶିକ୍ଷାନୁଷ୍ଠାନ ଯାହାଙ୍କ ନାଁରେ, ଏବଂ ଯେଉଁଠିକି ତାଙ୍କର ଅବଦାନ କ'ଣ ଅଛି, ପ୍ରକୃତରେ ସେ ନାୟକ ଥିଲେ କି ଖଳନାୟକ ଥିଲେ, ଆକୁ ନେଇକି ଅନେକ ପ୍ରକାର ତର୍କ ବିତର୍କ ଅନେକ ମାତ୍ରାରେ ଆରମ୍ଭ ହୋଇସାରିଲାଣି। କେଉଁଠି ଆଲକ୍ଷ୍ୟ ଆସିଲାଣି, କେଉଁଠି ତାକୁ ନେଇ ତର୍ଜମା କଲାଣି, କେଉଁ ମସିହାରେ ସେ କ'ଣ କରିଥିଲେ, ତାଙ୍କ ଯୋଗୁଁ ଓଡ଼ିଶାରେ କ'ଣ କ୍ଷତି ହେଇଥିଲା, ତାଙ୍କ ଯୋଗୁଁ ଓଡ଼ିଶାରେ କ'ଣ ବିକାଶ ଲାଭ କରିଥିଲା, ଇଏ ସବୁ ପ୍ରକାର ପକ୍ଷଧାରମାନେ ମଧ୍ୟ ସାମ୍ନାକୁ ଆସିସାରିଛନ୍ତି। କିନ୍ତୁ କଥା ହେଉଛି, ଆଜିର ଆବଶ୍ୟକତାକୁ ଯଦି ଦେଖିବା, ବର୍ତ୍ତମାନ ଆବଶ୍ୟକତା ଏଇଆ କି ଯେ ପ୍ରକୃତରେ ଟି.ଇ. ରେଭେନ୍ସା ଓଡ଼ିଶା ପାଇଁ ଜଣେ ନାୟକ ଥିଲେ ନା ଖଳନାୟକ ଥିଲେ? ତାଙ୍କ ନାଁକୁ ଧରିକି ଗୋଟିଏ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ରହିବା ଉଚିତ ନା ନାଁର ପରିବର୍ତ୍ତନ ହେବା ଉଚିତ? ଏସବୁ ଆଧାରକୁ ନେଇ ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ରେଭେନ୍ସା ବିତର୍କ, କାହା ମତ ଠିକ୍? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର ତଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ ହେଉଛନ୍ତି ରେଭେନ୍ସା ହେରିଟେଜ୍ ଯେଉଁ ରହିଛି ହେରିଟେଜ୍ ଫୋରମ୍ ତାର ସଂଯୋଜକ ରହିଛନ୍ତି, ପୂର୍ବତନ ଛାତ୍ର ସଂସଦର ରେଭେନ୍ସାର ସେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର ଉପସ୍ଥିତି ଆମ ପାଇଁ ଟିକେ ଗୁରୁତ୍ୱ ରଖୁଛି। ମ୍ୟାଡ଼ାମ୍ ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ବରିଷ୍ଠ ସ୍ତମ୍ଭକାର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଧାରକୁ ଯଦି ଦେଖିବା, ପ୍ରକୃତରେ ଆବଶ୍ୟକତା ଅନାବଶ୍ୟକତା ଇଏ ଭିନ୍ନ କଥା, କିନ୍ତୁ ଆଜିର ସମୟରେ ଅନ୍ତତଃ ଗୋଟେ ସ୍ପଷ୍ଟତା ଆସିବା ଦରକାର ଯେ ଟି.ଇ. ରେଭେନ୍ସାଙ୍କ ନାଁରେ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏତେ ବର୍ଷ ଧରି ରହିଆସିଛି, ବର୍ତ୍ତମାନ ଆର ଗୋଟେ ତର୍ଜମା, ଗୋଟେ ବିତର୍କ, ଗୋଟେ ଆଲୋଚନା ଆବଶ୍ୟକତା ରହୁଛି କି ଯେ ଏ ନାଁ କେତେ ଦୂର ପ୍ରଯୁଜ୍ୟ, ଏଭଳି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସହିତ ଯୋଡ଼ି ହୋଇପାରେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେହେତୁ ଆପଣ ପୂର୍ବତନ ଛାତ୍ର ସଂସଦ ସଭାପତି, ବର୍ତ୍ତମାନ ରେଭେନ୍ସା ହେରିଟେଜ୍ ଫୋରମର ମଧ୍ୟ ସଂଯୋଜକ ଅଛନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବି, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ମୁଁ ଯେତେବେଳେ ରେଭେନ୍ସାରେ ପାଠ ପଢ଼ିବାକୁ ଗଲି ଏବଂ 4 ବର୍ଷ ପାଠ ପଢ଼ିଲି, ମୁଁ ସେତେବେଳେ ଜାଣିନଥିଲି ଟି ରେଭେନ୍ସା କିଏ, ଟି ରେଭେନ୍ସା କିଏ। ମୋ ପରି ଅନେକ ଯେଉଁମାନେ ସେ ରେଭେନ୍ସା କଲେଜରେ ବା ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ କେଉଁ ବ୍ୟକ୍ତିକୁ ଦେଖୁନାହାନ୍ତି ରେଭେନ୍ସା କଲେଜ ପଛରେ। ସେମାନେ ଗୋଟେ ଶିକ୍ଷାନୁଷ୍ଠାନକୁ ଦେଖୁଛନ୍ତି, ଯେଉଁ ଶିକ୍ଷାନୁଷ୍ଠାନର ଗୋଟେ ଲମ୍ବା ଇତିହାସ ଅଛି ଏବଂ ଯେଉଁ ଲମ୍ବା ଇତିହାସଟି ଓଡ଼ିଆ ଜାତିର ଅସ୍ମିତା, ଗର୍ବ ଏବଂ ଗୌରବ ସହିତ ମଧ୍ୟ ଜଡ଼ିତ। ଏଭଳି ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସ୍ୱାଧୀନତା ସଂଗ୍ରାମରେ ଅନେକ ସଂଗ୍ରାମୀକୁ ସୃଷ୍ଟି କରିଛି। ଆପଣ ଜାଣିଥିବେ, ମନମୋହନ ମିଶ୍ର ସେତେବେଳେ ୟୁନିୟନ ଜ୍ୟାକ୍ର ଫ୍ଲାଗକୁ ତଳକୁ ଟାଣି ଆଣିକି ସେଠି ପାଦରେ ଦଳି ଦେଇଥିଲେ ସେଠି। ଏବଂ ଯଦି ଦେଖିବେ ଆପଣ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା କ୍ଷେତ୍ରରେ ଯେଉଁମାନେ ଅଗ୍ରଜ ଥିଲେ ସେତେବେଳେ, ସେଇ ରେଭେନ୍ସା କଲେଜରୁ ସୃଷ୍ଟି ହେଇଛନ୍ତି। ଯଦି ଆପଣ ଦେଖିବେ, ନୂଆ ଓଡ଼ିଶା ନିର୍ମାଣ କରିବା କ୍ଷେତ୍ରରେ ସେ କବି ହୁଅନ୍ତୁ, ସେ ଲେଖକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଯେକୌଣସି କ୍ଷେତ୍ର ଦେଖନ୍ତୁ, ଏ ସମସ୍ତେ ରେଭେନ୍ସା କଲେଜରୁ ବାହାରିଛନ୍ତି ଏବଂ ରେଭେନ୍ସାର ଯେଉଁ ଗାରିମା, ଗର୍ବ, ସେ ଗୋଟେ ଜାତିର ଯେଉଁ ଟେକକୁ ସେମାନେ ରଖିଛନ୍ତି, କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଏବଂ ସମଗ୍ର ପୃଥିବୀରେ ମଧ୍ୟ। ଆଜି ଯଦି ଦେଖିବେ ଆପଣ, ଦୁଇଟି ଜିନିଷ ବାହାରେ ପରିଚିତ ଓଡ଼ିଶାର, ଗୋଟେ ହେଉଛି ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଉଛି ଶିକ୍ଷାର ମନ୍ଦିର ହେଉଛି ରେଭେନ୍ସା କଲେଜ। ତ ସେଭଳି ଗୋଟେ ଅନୁଷ୍ଠାନକୁ ଦେଖିକି ଆମେ ସବୁ ଆଡ଼ମିସନ୍ କରିଥିଲୁ ଏବଂ ଆମେ ସେଠୁ ପାଠ ପଢ଼ୁଥିଲୁ ସେଠି। ଆଜି କଥା ହେଉଛି ଯେ ଗୋଟେ ବ୍ୟକ୍ତିକୁ ଆଧାର କରିକି ଡିବେଟ୍ ଆରମ୍ଭ ହୋଇଛି। ଡିବେଟ୍ ହଉ, ମୋର ମନେ ନାହିଁ, ଗୋଟେ ଗଣତନ୍ତ୍ରରେ ଡିବେଟ୍ ହେବା ଉଚିତ। ଡିବେଟ୍ରୁ କିଛି ବାହାରିବ, ମନ୍ଥନରୁ କିଛି ଭଲ ବାହାରିବ, ଖରାପ ବାହାରିବ, ଅସୁବିଧା କିଛି ନାହିଁ। କିନ୍ତୁ ଯେତେବେଳେ ବିତର୍କଟା ବିକୃତି ଆଡ଼କୁ ଗତି କରୁଛି, ଇତିହାସର ବିକୃତି ଆଡ଼କୁ ଗତି କରୁଛି, ସେଠି ଦୁଃଖ ଲାଗୁଛି।
କୋଉ ଜାଗାରେ
ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ରେଭେନ୍ସା ସାହେବଙ୍କ ଉପରେ କ'ଣ ଲେଖିଛନ୍ତି ତାଙ୍କ ଓଡ଼ିଶା ଭ୍ରମଣ କବିତାରେ? ସ୍ପଷ୍ଟ ଭାବରେ କହୁଛନ୍ତି, ଧନ୍ୟ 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 ରେଭେନ୍ସା। ପୁଣି କହୁଛନ୍ତି ପୁଣ୍ୟ ଶୁଳ୍କ ରେଭେନ୍ସା। ପୁଣି କହୁଛନ୍ତି ଜୟ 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 ରେଭେନ୍ସା। ତାଙ୍କର ସବୁ କବିତା ଯଦି ଆପଣ ଦେଖିବେ, ପୁରା ପଢ଼ିପାରୁନି ମୁଁ, ପଢ଼ିବା ଉଚିତ, ଆମର ସମୟ ନାହିଁ। ତା ଅର୍ଥ ହେଉଛି ଫକୀରମୋହନ ସେନାପତି ସେଇ ସମୟରେ, ସେଇ କାଳଖଣ୍ଡରେ ଓଡ଼ିଶାରେ ଥିଲେ, ଯେଉଁ କାଳଖଣ୍ଡରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଆମର ଯିଏ ଟି ରେଭେନ୍ସା ସେତେବେଳେ ମଧ୍ୟ ସେଥିରେ ସେ ଥିଲେ ସେତେବେଳେ। ଆସନ୍ତୁ ମଧୁସୂଦନ ବାବୁଙ୍କ ପାଖକୁ, ଯିଏକି ଓଡ଼ିଶାର ନିର୍ମାତା କହିଲେ ମାନେ ଇଏ ହେବନି। ତ ମଧୁସୂଦନ ଯେଉଁ ଲେଖିଛନ୍ତି ତାଙ୍କ ଉପରେ, ଯେ ଯାଇଛନ୍ତି ଇଂଲଣ୍ଡକୁ, ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଳାପ କରିଛନ୍ତି, ଆଳାପ କରିସାରିଲା ପରେ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଓଡ଼ିଶା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି, ତାକୁ ବଢ଼ିଆ ସୁନ୍ଦର ଆକାରରେ ଲେଖିଛନ୍ତି ସେ। ଆମେ ଫକୀରମୋହନ ସେନାପତିଙ୍କୁ, ମଧୁସୂଦନ ଦାସଙ୍କୁ ଆମେ କଦର୍ଥ କରିବା? ଆମ ଏଇ ଯେଉଁ ଡିବେଟ୍ ଭିତରେ ଆମେ କଦର୍ଥ କରିବା ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ, ଯିଏ 20,000 ଟଙ୍କା ଦେଲେ ଏବଂ ତାଙ୍କ ନାଁରେ, ରେଭେନ୍ସା ନାଁରେ ୟୁନିଭର୍ସିଟି ହଉ ବୋଲି ଯିଏ କହିଲେ, ତାଙ୍କୁ ଆମେ ମାନେ ଭର୍ତ୍ତୃହରି ବାବୁ କ'ଣ ଲେଖିଛନ୍ତି? ଭର୍ତ୍ତୃହରି ବାବୁ କହୁଛନ୍ତି ଯେ ଏଇ ନାଁକରଣ ପଛରେ ମୟୂରଭଞ୍ଜ ମହାରାଜାଙ୍କର ଗୋଟେ ହୀନ ଉଦ୍ଦେଶ୍ୟ ଥିଲା। କ'ଣ ସେ ହୀନ ଉଦ୍ଦେଶ୍ୟ? ନା କେଉଁଝରକୁ, କେଉଁଝର ଗଡ଼କୁ ନିଜରେ ମିଶାଇବା ପାଇଁ। ତ ମୋର କହିବା କଥା ହେଉଛି ଶ୍ରୀବତ୍ସ, ଯେ ଧର୍ମେନ୍ଦ୍ର ବାବୁ କହିଦେଲେ ବିତର୍କ ହଉ ବୋଲି, ଠିକ୍ ଅଛି, ବିତର୍କ ହଉ, ଅସୁବିଧା କିଛି ନାହିଁ। କିନ୍ତୁ ବିତର୍କ ଯେତେବେଳେ ବିକୃତି ଆଡ଼କୁ ଗତି କରୁଛି, ସେଇଟା ଆମକୁ ଅତ୍ୟନ୍ତ ଭାବରେ ମର୍ମାହତ କରୁଛି। ଖାଲି ରେଭେନ୍ସା ଭିଆନ ହିସାବରେ ନୁହଁ, ଏ ଜାତିର ଗର୍ବ ଗୌରବ ଯେଉଁ ଭୁଲୁଣ୍ଠିତ ହେଉଛି, ତାକୁ ହିଁ ନେଇକି ଆମକୁ ଦୁଃଖ ଲାଗୁଛି, ମର୍ମାହତ ଆମେ। ସେଇଥିପାଇଁ ଆଜି ଆମର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଆମେ ନିବେଦନ କଲୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ୟା ଉପରେ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଏଇ ଯେଉଁ ଡିବେଟ୍ ଯାହା ଗୋଟେ ବିକୃତି ଆଡ଼କୁ ଗତି କରୁଛି, ତାକୁ ଗୋଟେ ହଲ୍ଟ କରନ୍ତୁ, ତାକୁ ଗୋଟେ ଷ୍ଟପ୍ କରନ୍ତୁ, ତାକୁ ଗୋଟେ ଏଣ୍ଡ କରନ୍ତୁ।
ଯେତେବେଳେ ବିତର୍କ ଆରମ୍ଭ ହୁଏ, ସେତେବେଳେ କିଛି ସକାରାତ୍ମକ କଥା ଆସେ, କିଛି ନକାରାତ୍ମକ କଥା ଆସେ ଏବଂ ନକାରାତ୍ମକ କଥା ହୁଏତ ତା ଟାଣି ନିଏ, ବାଟ କାଢ଼ି ନିଏ ବିକୃତି ଆଡ଼କୁ, ଯେଉଁ କଥା ଆପଣ କହୁଛନ୍ତି। ଏବଂ ଆ ଉପରେ ଗୋଟେ ରୋକ ଲାଗିବା ଦରକାର, ଗୋଟେ ସ୍ପଷ୍ଟତା ଆସିବା ଦରକାର। ଅନ୍ତତଃ ବିତର୍କ ଯଦି ହେଉଛି, ଗୋଟେ ସକାରାତ୍ମକ ଢଙ୍ଗରେ ବିତର୍କ ହେବା ଦରକାର, ଯାହାଫଳରେ କି ଗୋଟେ ନିର୍ଯାସ ସମସ୍ତଙ୍କୁ ଅନ୍ତତଃ ସୁଇଲା ଭଳି ସାମ୍ନାକୁ ଆସିପାରିବ। ଏ ପ୍ରସଙ୍ଗରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଅନ୍ତତଃ ପୂର୍ବତନ ଛାତ୍ର ହିସାବରେ, ରେଭେନ୍ସାରେ ପଢ଼ିଥିବା ହିସାବରେ, ରେଭେନ୍ସାକୁ ବୁଝିଥିବା ହିସାବରେ, ଯାହା ସହିତ ସୁଦର୍ଶନ ଦାସ କହିଲେ, ତାର ଗୋଟେ ଆଧାରକୁ ଯଦି ଆମେ ବୁଝିବା, ନାଁରେ ବହୁତ କିଛି ନାହିଁ, ଅନ୍ତତଃ ସେ ଅନୁଷ୍ଠାନର ଗୁରୁତ୍ୱ ଅଧିକ, ସେ ଅନୁଷ୍ଠାନର ପ୍ରତିଷ୍ଠା ଅଧିକ। କିନ୍ତୁ ଯେହେତୁ ଗୋଟେ ନାଁ ସହିତ ଯୋଡ଼ି ହେଇଯାଇଛି ଅନୁଷ୍ଠାନ, ଗୋଟେ ନାଁ ସହିତ ଦୀର୍ଘ ବର୍ଷ ଧରି ଯେତେବେଳେ ପରିଚୟ ରହିଛି ସେ ଅନୁଷ୍ଠାନର, ଆଉ ଆଜି ଯେତେବେଳେ ସେ ନାଁକୁ ନେଇକି ଗୋଟିଏ ବିତର୍କ ଆରମ୍ଭ ହୋଇଛି, ସ୍ୱାଭାବିକ ଭାବେ ଭିନ୍ନ ପ୍ରକାର ମତ ଆସିବା ସ୍ୱାଭାବିକ କୁହାଯାଇପାରିବ। କିନ୍ତୁ ଏଇଠି କୋଉଠି ନା କୋଉଠି ବିକୃତି ଆଡ଼କୁ ଯେଉଁ ଯାଉଛି ବୋଲିକି କୁହାଯାଉଛି, ଆ ଭିତରେ କୋଉଠି ନା କୋଉଠି ଆମର ପୂଜ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ମହାପୁରୁଷ ମହିୟସୀ, ଯେଉଁମାନେ କିଛି ଏମିତି କାମ କରିଛନ୍ତି, ତାଙ୍କୁ ଆମେ ପରୋକ୍ଷରେ ବା ଅଜାଣତରେ ଇଙ୍ଗିତ କରିଦେଉଛେ କି? ମ୍ୟାଡ଼ାମ ଇପ୍ସିତା ସାହୁ।
ଦେଖନ୍ତୁ, ଅସ୍ମିତାର ମାନେ ଆମେ କୋଉଠି ନା କୋଉଠି ବୁଝିବା କୃତଜ୍ଞତା ଜ୍ଞାପନ କରିବା, କୃତଜ୍ଞ ହେବା ନୁହେଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଧର୍ମେନ୍ଦ୍ର ବାବୁ ଯେତେବେଳେ ବାଇଟଟା ଦେଇଥିଲେ, ସେ ବାଇଟରେ ସେ ଗୋଟେ ବମ୍ ପକେଇଛନ୍ତି, କିଏ କହିବନି ଗୋଟେ ସୁନପଟକା ପକେଇଛନ୍ତି। ତାପରେ ଆଜି ଭର୍ତ୍ତୃହରି ବାବୁ ଯେଉଁ ଦୁଇଟା ଆର୍ଟିକିଲ ଲେଖିଛନ୍ତି, କ୍ରୂରତା 1, କ୍ରୂରତା 2 କରିକି, ସେଇଟା ପଢ଼ିଲେ ମୋତେ ଲାଗୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ି ପାସ୍ ଆଉଟ୍ ହେଇଥିବେ ଆଉ ଯେଉଁମାନେ ପଢ଼ିଥିବେ ଆଉ ଯେଉଁମାନେ ଆମର ମହାପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀ ମାନେ ପଢ଼ିକି ଯାଇଛନ୍ତି, ସେମାନଙ୍କ ଆତ୍ମା କାନ୍ଦୁଥିବ ଏବଂ ଏ ପିଲାମାନଙ୍କର ମନ ବହୁତ ଦୁଃଖ ଥିବ। କାହିଁକି ମୁଁ କହିବି, ଆପଣ ଯେତେବେଳେ ଭର୍ତ୍ତୃହରି ବାବୁଙ୍କର ଆଜିର ଆଲେଖ୍ୟ ପଢ଼ିବେ, ଆଲେଖ୍ୟରେ ତ ପ୍ରଥମ ଶବ୍ଦ ଥିଲା ଗୋଟେ, ତା ଭିତରେ ଇଂରେଜ ଶାସନରୁ ମୁକ୍ତ ହେବା ପାଇଁ ଆନ୍ଦୋଳନ ଚାଲିଥିଲା ବେଳେ ଦଳେ ଥିଲେ ଯେଉଁମାନେ ଇଂରେଜଙ୍କର ପଦଲେହନ କରୁଥିଲେ। କୋଉ ଦଳକୁ ସେ ଇଙ୍ଗିତ କରିଛନ୍ତି? ସେ ଦଳକୁ କିଏ ଇଙ୍ଗିତ, କାହାକୁ ଇଙ୍ଗିତ କରିଛନ୍ତି? ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକରଣ କରିଥିଲେ, ରାଜାଙ୍କ କଥା କହିଛନ୍ତି। ଯୋଉ ମୟୂରଭଞ୍ଜ ରାଜାଙ୍କର କେବଳ ରେଭେନ୍ସା କଲେଜ ଅବଦାନ ନଥିଲା, ଆଜିକା ସମୟରେ କଟକରେ ଯଦି ବଡ଼ ମେଡିକାଲ ହେଇଥାଏ, ସେଇଟା ସେ ରାଜାଙ୍କର ଅବଦାନ ଥିଲା, ଯୋଉଟାକି ସେ ମୟୂରଭଞ୍ଜ ରାଜା ଥିଲେ, ମୟୂରଭଞ୍ଜରେ କରିଥାଇ ଥାଇ ପାରିଥାନ୍ତେ, କିନ୍ତୁ ସେ କଟକରେ କରିଥିଲେ। ତ ଭାବନ୍ତୁ, ତାଙ୍କୁ ଇନଡାଇରେକ୍ଟଲି ଇଙ୍ଗିତ କରାଗଲା। ଦ୍ୱିତୀୟ, ଯେଉଁ ତାଙ୍କୁ ଯେତେବେଳେ ରେଭେନ୍ସାଙ୍କର ନାଁ ଦିଆଯାଇଥିଲା, ତାକୁ ଭୂୟସୀ ପ୍ରଶଂସା ଫକୀରମୋହନ ସେନାପତି କରିଥିଲେ, ତାଙ୍କୁ ମଧ୍ୟ ପଦଲୋହନ ବୋଲି କୁହାଗଲା କି? ତୃତୀୟ କଥା, ଯେତେବେଳେ ମଧୁସୂଦନ ଦାସ ଯାଇଥିଲେ ଲଣ୍ଡନ, ଇଂଲଣ୍ଡ ଯେତେବେଳେ ଯାଇଥିଲେ, ରେଭେନ୍ସା ସାହେବଙ୍କ ସହିତ କଥା ହେଇଥିଲେ, ଆମେ ତାଙ୍କ ଆଲେଖ୍ୟରୁ ପଢ଼ିଛୁ, ଯେତିକି ସମୟ ସେ କଥା ହେଲେ ରେଭେନ୍ସା ସାହେବ ଓଡ଼ିଆରେ କଥା ହେଇଥିଲେ ଏବଂ ଓଡ଼ିଆର ଠାଣି ତାଙ୍କ ଭିତରେ ଥିଲା। ତାହେଲେ ମଧୁସୂଦନ ଦାସଙ୍କୁ ଏଠି ଇଙ୍ଗିତ କରାଗଲା କି? ଏ ଯେଉଁ ପଦଲେହନ ଶବ୍ଦଟା ଭର୍ତ୍ତୃହରି ବାବୁ କାହାକୁ କହିଛନ୍ତି ତା ମୁଁ ଜାଣିପାରିଲି ନାହିଁ। ତୃତୀୟ କଥା, ଯେତେବେଳେ ଭର୍ତ୍ତୃହରି ବାବୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବାଇଟଟା ଦେଇଥିଲେ, ସେ କହିଥିଲେ ମୋର ବ୍ୟକ୍ତିଗତ କଥା।
ଭର୍ତ୍ତୃହରି ବାବୁ ସେଟା କହିଛନ୍ତି, ଧର୍ମେନ୍ଦ୍ର ବାବୁ ଗୋଟେ ଛୋଟିଆ କଥା କହିଲେ। ତାହେଲେ ଛୋଟିଆ କଥାରେ ଭାରତୀୟ ଜନତା ପାର୍ଟିର ଏତେ ବରିଷ୍ଠ ନେତା ଅଛନ୍ତି, ଡେଇଁଲେନି। ଆପଣ ଆପଣଙ୍କ ଆଲେଖ୍ୟରେ ଏଡିଟୋରିଆଲରେ ଦି ଦି ଥର ଡେଇଁବାର କାରଣ କ'ଣ? ତା ମାନେ ଆପଣ କୋଉଠି ନା କୋଉଠି ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ ପ୍ରକାଶ କରିବାକୁ ମତେ ଲାଗୁଛି ବାରି ହେଉଛି। ଯୋଉ ଭର୍ତ୍ତୃହରି ବାବୁଙ୍କୁ ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ ଦିଆଯାଇଛି, ସେଇ ଭର୍ତ୍ତୃହରି ବାବୁଙ୍କଠୁ ଏ ଲେଖା କେବେ ଓଡ଼ିଶାବାସୀ ଆଶା କରି ନଥିବେ, ବିଶେଷ କରି ଯୁବ ସମାଜ ଆଶା କରି ନଥିବ। କିନ୍ତୁ ଯୋଉ ଭର୍ତ୍ତୃହରି ବାବୁଙ୍କ କଥା କୁହାଯାଇଛି, ଆପଣ ଭାବନ୍ତୁ ଯୋଉ ଆନୁଗତ୍ୟ, ସେ ଆନୁଗତ୍ୟ ବି ନିମିଷକ ମାତ୍ର। ଯିଏ କଂଗ୍ରେସରେ ଥିଲେ, କାରଣ ଯୋଉ ଲୋକ ଲେଖିଛନ୍ତି ତାଙ୍କର ଆମେ ଇତିହାସକୁ ଯିବା ଦରକାର। ଯିଏ କଂଗ୍ରେସରେ ଥିଲେ, ପାୱାର ଏବଂ ପଲିଟିକ୍ସ ଏବଂ ଟିକେଟ ପାଇଁ ବିଜୁ ଜନତା ଦଳ, ଯୋଉ ବିଜୁ ଜନତା ଦଳ ଏତେ ଥର ତାଙ୍କୁ ଟିକେଟ ଦେଇ ବିଜୟ ଲାଭ କରିଥିଲା, ପୁଣି ପାୱାର ଏବଂ ପଲିଟିକ୍ସ ପାଇଁ ଭାରତୀୟ ଜନତା ପାର୍ଟି। ତ ତାଙ୍କର ଆଇଡିଓଲୋଜି ଆଉ ତାଙ୍କର ଓପିନିଅନକୁ ଏତେ ସିରିୟସ୍ ନେବା କଥା ନୁହେଁ। କିନ୍ତୁ ଯେହେତୁ ଜଣେ ସେ ଭଲ ଲେଖକ ହିସାବରେ ଆମେ ଓଡ଼ିଶାରେ ତାଙ୍କୁ ପରିଗଣିତ କରୁ, ତାଙ୍କ ଲେଖା ଓଡ଼ିଶାରେ ଆଜି ଇମ୍ପାକ୍ଟ ପକାଉଛି। ମୁଁ ଅତ୍ୟନ୍ତ ଦୁଃଖ ଅନୁଭବ କରୁଛି ଯେତେବେଳେ ସୁଦର୍ଶନ ଭାଇ କହିଲେ, ତାଙ୍କର ସବୁ କଥାରୁ ମୋତେ ଗୋଟେ କଥା ଭଲ ଲାଗିଲା, ପିଲା ଯେତେବେଳେ ପଢୁଛନ୍ତି ଟି ରେଭେନ୍ସାଙ୍କ ପାଇଁ ଫିଜିକ୍ସ ପିଲା, ମ୍ୟାଥମେଟିକ୍ସ ପିଲା, କେମିଷ୍ଟ୍ରି ପିଲା ଜାଣନ୍ତିନି ମୋ କଲେଜର ନାଁ କ'ଣ ପାଇଁ ହେଇଛି, ଏତେ ଜାଣ। କିନ୍ତୁ ତାଙ୍କର ରେଭେନ୍ସା ପ୍ରତି ଯୋଉ ମୋହ, ରେଭେନ୍ସା ପ୍ରତି ଯୋଉ ଭଲ ପାଇବା ଆଉ ରେଭେନ୍ସା ପ୍ରତି ଯୋଉ ତାଙ୍କର ଇମୋସନ, ସେ ଇମୋସନକୁ ଧର୍ମେନ୍ଦ୍ର ବାବୁ ତର୍କକୁ ଆଣିଲେ। ସେ ତର୍କର କାରଣ କ'ଣ ମୁଁ ପ୍ରଥମରୁ କହିଛି, ଆଉ ବହୁତ ସାରା ଇସ୍ୟୁରୁ ଡାଇଭର୍ଟ କରିବା ପାଇଁ ଧର୍ମେନ୍ଦ୍ର ବାବୁ ଆଣିଲେ। ଯୋଉ ଦିନ ଧର୍ମେନ୍ଦ୍ର ବାବୁ ସକାଳେ ବାଇଟ୍ ଦେଇଥିଲେ, ସେଇଦିନ ସେକେଣ୍ଡ ହାଫ୍ରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ଗୋଟେ ଘଣ୍ଟିକିଆ ଇଣ୍ଟରଭ୍ୟୁ ଦେଇଥିଲେ। ସେ ଗଣମାଧ୍ୟମରେ ସେ ରିପୋର୍ଟର ଯିଏ ଫ୍ରଣ୍ଟରେ ବସିଥିଲେ, ସେ ଧର୍ମେନ୍ଦ୍ର ବାବୁଙ୍କୁ ଏ ପ୍ରଶ୍ନ ପଚାରି ନଥିଲେ ରେଭେନ୍ସା କଥା। ଆମର କହିବାର କଥା, ଆମକୁ ଶୁଣିବାକୁ ମିଳୁଛି ଧର୍ମେନ୍ଦ୍ର ବାବୁଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା ନିଟ୍ ଇସ୍ୟୁ ଏବଂ ଏଇ ଯୋଉ ସେକେଣ୍ଡ କଥା ରେଭେନ୍ସା କଥା ଉଠାଯିବନି ଯଦି ମୁଁ ଇଣ୍ଟରଭ୍ୟୁ ଦେବି। ଆଜି ଯେତେବେଳେ
ଭିତିରି କଥା ଆପଣ କେମିତି ଜାଣିଲେ?
ଆଜ୍ଞା, ସବୁ କଥା ମାର୍କେଟ। ଆଜ୍ଞା, ମତେ କୁହନ୍ତୁ, ଏତେ ସାରା ବରିଷ୍ଠ ନେତା ଯଦି ଭାରତୀୟ ଜନତା ପାର୍ଟିର ଅଛନ୍ତି, ଭର୍ତ୍ତୃହରି ବାବୁ କ'ଣ ପାଇଁ ଦେଇଛନ୍ତି? ସେ କାହାକୁ ଡେଡିକେସନ ପ୍ରୁଭ କରିବାକୁ ଚାହୁଁଛନ୍ତି? ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆମେ ଆସି କହୁଛେ, ଆମ ପାଇଁ ଯଦି ଏତିକି ଟିକେ କିଏ କରିଛି, ଆମେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଆମେ ତାଙ୍କ ପ୍ରତି କୃତଜ୍ଞତା ଜଣାଉ। ଆଉ ରେଭେନ୍ସାଙ୍କର ଯେତେବେଳେ ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଯୋଉ କ୍ୱେଶ୍ଚିନ୍ ଆମେ ଏତେ ଦିନ ହେଲା ଉଠଉଛେ କି ରେଭେନ୍ସାଙ୍କୁ କାହିଁକି ଦୋଷ ଦିଆଯାଉଛି, ସେତେବେଳର ଗୋଟେ ରିପୋର୍ଟ ଯୋଉ ଆମେ ଇତିହାସକୁ ଦେଖିବା ଆଜ୍ଞା, ଆପଣ ଦେଖିନାହାନ୍ତି, ମୁଁ ଦେଖିନି।
ସେଇ ପ୍ରସଙ୍ଗକୁ ଆସିବା। ଆପଣ ଯୋଉ ଆଧାରକୁ ନେଇକି ଏଠି ପ୍ରଶ୍ନ ରଖିଲେ, ଯୋଉ ଅଭିଯୋଗର ଆଧାର ଗୁଡ଼ିକ ବାଢ଼ିଗଲେ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, କଥା ଏଠି ରେଭେନ୍ସା ନାଁ ପରିବର୍ତ୍ତନ ହେବ, ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ କ'ଣ ବିତର୍କ ହେବ ସିଏ ନୁହେଁ। ଯୋଉ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଥିଲେ ଯେ ବିତର୍କଟା ବିକୃତି ଆଡ଼କୁ ଯାଉଛି, ସେଇ ଆଡ଼କୁ ହିଁ ଇଙ୍ଗିତ କରୁଛି ବିଜୁ ଜନତା ଦଳର ପ୍ରତିନିଧି, ଅନ୍ତତଃ ସେଇ କଥା ହିଁ କହୁଛନ୍ତି ଯେ ଆମେ ଏଇ ନ୍ୟାୟରେ ଅନ୍ତତଃ କିଛି ବିକୃତି ତିଆରି କରିଦେଉଛନ୍ତି କି?
ନାଇଁ, ଦେଖନ୍ତୁ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମନ୍ତବ୍ୟ ଦେଲେ।
ଏକଦମ।
ବର୍ତ୍ତମାନ ସାରା ରାଜ୍ୟରେ ତା ଉପରେ ଚର୍ଚ୍ଚାର ବିଷୟ ହେଇଛି। ସିଏ ଆପଣ ଜାଣି ରଖିବା ଦରକାର, ସେ ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏକଦମ।
ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ତାଙ୍କର ଯଦି କୌଣସି ମାନସିକତା ଥାନ୍ତା ନାମ ପରିବର୍ତ୍ତନ କରିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର, ତାହେଲେ ତ ସିଏ ତାଙ୍କ ଅଛି ତାଙ୍କ ହାତରେ କରିଦେଇ ପାରିଥାନ୍ତେ।
ସେଇଟା ତ ମୁଁ ପ୍ରଥମରୁ ସ୍ପଷ୍ଟ
ମୋ କଥା ଶୁଣ, ନାଇଁ ନାଇଁ ନାଇଁ, ମୁଁ କଥା କହୁଛି ଆଜ୍ଞା, ଶୁଣନ୍ତୁ। କିନ୍ତୁ ତାଙ୍କର ମାନେ ଗଣତନ୍ତ୍ର ଉପରେ ବହୁତ ବିଶ୍ୱାସ ଅଛି, କାରଣ ସିଏ କହିଲେ ମୋର ଏଇଟା ବ୍ୟକ୍ତିଗତ ଏବଂ ୟାକୁ ଗୋଟେ ୟା ଉପରେ ଗୋଟେ ବିତର୍କର ଆବଶ୍ୟକତା ଅଛି। ସେ ଏଇ ତାଙ୍କର ନିବେଦନକୁ ଓଡ଼ିଶା ଜନସାଧାରଣଙ୍କ ଉପରେ ଛାଡ଼ିଲେ, ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କୁ ନିବେଦନ କଲେ, ଓଡ଼ିଶାର ଶିକ୍ଷିତ ସମାଜକୁ ନିବେଦନ କଲେ ଯେ ଆପଣ ଆସନ୍ତୁ, ଗୋଟେ ବିତର୍କ ଆ ଉପରେ ହଉ, ତର୍କ ବିତର୍କ ହଉ। ତେଣୁ ଏଟାର ଅସୁବିଧା କୋଉଠି ରହିଲା ମୁଁ ତ ବୁଝିପାରୁନି କିଛି।
ଅସୁବିଧା ସେଠି ନାହିଁ, ଅସୁବିଧା ବିଲକୁଲ ସେଠି ନାହିଁ।
କିନ୍ତୁ ମୁଁ ଆପଣଙ୍କୁ ଖାଲି କହିଦେବା ଯାଉଛି କିଛି ନିଶ୍ଚିନ୍ତ ମୁଁ ତ ସୁଦର୍ଶନ ଭାଇଙ୍କ କଥାରେ ପୁରା ଏକମତ ଅଛି।
ସେ ବିତର୍କ ଆଳରେ ଯୋଉ ବିକୃତିର ଆଧାର ତିଆରି ହେଉଛି, ଅସୁବିଧା ସେଇଠି ତିଆରି ହେଉଛି।
ଆମେ ବି ରେଭେନ୍ସା କଲେଜକୁ ନେଇ ଗର୍ବ କରୁ, ତାର ଇତିହାସ ଅଛି, କେହି ମନା କରୁନାହାନ୍ତି, ବହୁତ ଇତିହାସ ଲେଖା ହେଇକି ଅଛି। ତେଣୁ ରେଭେନ୍ସା ନାଁ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଇଟା ଗୋଟେ ଦିଟା ଅଲଗା ଅଲଗା କଥା। ଆପଣ ସବୁଥିରେ ଯୋଡୁଛନ୍ତି କାହିଁକି ନାଁଟେ? ମୁଁ ତ କହୁଛି ମାନ୍ୟବର ଧର୍ମେନ୍ଦ୍ର ଯୋଉ ଦେଇଛନ୍ତି ମନ୍ତବ୍ୟ, ମୁଁ ତ ତାକୁ ସ୍ୱାଗତ କରୁଛି। ତା କାରଣ ଆଜ୍ଞା ମୁଁ କହୁଛି ଆଜ୍ଞା, ଯୋଉ ସରକାର, ଯୋଉ ବ୍ରିଟିଶ ସରକାର ଆମ ପୂର୍ବ ପୁରୁଷଙ୍କୁ ଲୁଣ୍ଠନ କରିଥିଲେ, ଆମ ପୂର୍ବ ପୁରୁଷଙ୍କୁ ନିର୍ଯାତନା ଦେଇଥିଲେ, ନିଶ୍ଚିତ।
ସେ ଆଧାରକୁ ଯିବା, ସେ ଆଧାରକୁ ଯିବା। ନାଇଁ, ଏକଦମ, ନାଇଁ, ଆପଣ ଯୋଉ ଆଧାର ରଖୁଛନ୍ତି, ନାଇଁ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏ ଆଧାରକୁ ତ ଯିବା, ଯୋଉ କଥା ମଧ୍ୟ ଇପ୍ସିତା ତାଙ୍କର ସେକେଣ୍ଡ ପାର୍ଟରେ ଉଠାଉଥିଲେ, ଅନ୍ତତଃ ସେ ପ୍ରସଙ୍ଗକୁ ପରବର୍ତ୍ତୀ ସମୟରେ ଯିବା।
ଆଜ୍ଞା, କେତେ ଦିନ ଆଜ୍ଞା? ଆଜି ସ୍ୱାଧୀନତାର 78 ବର୍ଷ ଆଜ୍ଞା, ଆମେ କେବେ ଗୋଲାମୀ ମାନସିକତାରୁ ମୁକ୍ତ ପାଇବା?
କିନ୍ତୁ ଯେଉଁ କଥାଟି ନିର୍ଦ୍ଦିଷ୍ଟ ଭାବେ ସେ ଅଭିଯୋଗ ରଖିଲେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ତତଃ ଯେଉଁ ମନ୍ତବ୍ୟ ରଖିଲେ, ଯେଉଁ ବାବଦରେ ଆଲୋଚନା ପାଇଁ ଖୋଲା ଆହ୍ୱାନ କଲେ, ସେଇଟା ତ ସ୍ୱାଗତ ଯୋଗ୍ୟ, ସମସ୍ତେ କରୁଛନ୍ତି, ସବୁ ସ୍ତରରେ କରାଯାଉଛି, ଅନ୍ତତଃ ଆଲୋଚନା ହେବାରେ ଅସୁବିଧା କେଉଁଠି ଅଛି? କିନ୍ତୁ ତାକୁ ନେଇକି ସେଇ ବିତର୍କ ଆଳରେ ବିବୃତି ଆଧାରକୁ ନେଇକି ଯେଉଁ ପ୍ରକାର ଅନ୍ତତଃ ଗୋଟିଏ ମାନେ ବିକୃତି ଆସିଲା ଭଳି ଆଧାର ଆସୁଛି, ସେଇଟାକୁ ଆମେ କ'ଣ କହିବା?
ନିଶ୍ଚିତ ଭାବରେ।
ସେ ତାରି ଉପରେ ପ୍ରସଙ୍ଗ ରହିଛି।
ନାଇଁ, ନିଶ୍ଚିତ ଭାବରେ ଗୋଟେ ବିତର୍କଟା
ହଁ, ବିଶେଷ କରିକି ଯଦି ସ୍ପଷ୍ଟ ଭାବେ କହିବା, ତାହେଲେ ସ୍ପଷ୍ଟ ଭାବେ ଯଦି କହିବା, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭର୍ତ୍ତୃହରି ମହତାବଙ୍କ ଆଲେଖ୍ୟର ସେଇ କେଇ ଧାଡ଼ି ଅନ୍ତତଃ କୋଉଠି ନା କୋଉଠି।
ନାଇଁ, ଭର୍ତ୍ତୃ ତାଙ୍କର ଯୋଉ ମନ୍ତବ୍ୟ ରଖିଲେ ସେ ତାଙ୍କର ଖୋଲା ମନ୍ତବ୍ୟ ରଖିছে, କିନ୍ତୁ ବିତର୍କଟା ବିକୃତି ଆଡ଼ିକି ଯିବା କଥା ନୁହଁ।
ହଁ,
କାରଣ ଏଠି 4.5 କୋଟି ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି, ବିତର୍କ ହବା ଦରକାର ନାମ ପରିବର୍ତ୍ତନ।
ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକି ଦେଉଛି। ଆ ଭିତରେ ଆଉ ଗୋଟିଏ ଏଣ୍ଟ୍ରି ମଧ୍ୟ ଆସିସାରିଛି। ରେଭେନ୍ସା ବିତର୍କ ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏଣ୍ଟ୍ରି। ସୋସିଆଲ ମିଡିଆ ପୋଷ୍ଟରେ ନବୀନ ଲେଖିଛନ୍ତି, ଏହା କ'ଣ ଓଡ଼ିଆ ଅସ୍ମିତା କି? ମହାପୁରୁଷମାନଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଜାତିର ନୈତିକ ଦାୟିତ୍ୱ। ମହାପୁରୁଷମାନଙ୍କ ତ୍ୟାଗ, ସାଧନା ଏବଂ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅତୁଳନୀୟ ଅବଦାନ ରହିଛି। ଓଡ଼ିଶାର ସାମଗ୍ରିକ ବିକାଶରେ ମୟୂରଭଞ୍ଜ ରାଜପରିବାରର ଅବଦାନ ସମସ୍ତେ ଜାଣିଛନ୍ତି। ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଏସବୁ କ୍ଷେତ୍ରରେ ସେମାନଙ୍କ ଅବଦାନ ଅସୀମ। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଏହା କି ପ୍ରକାର ବାର୍ତ୍ତା ଦେବ? କଥାରେ କୋଣାର୍କ ହୁଏ ନାହିଁ, ଗୋଟିଏ ଅନୁଷ୍ଠାନଟିଏ ଗଢ଼ିବା ସହଜ ନୁହେଁ, ଦରକାର ଅନେକ ତ୍ୟାଗ ଓ ତପସ୍ୟା। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ସେମାନେ ମନେ ରଖିବା ଉଚିତ, ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରମାନଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଟିକେ ଆ ଉପରେ ଉତ୍ତର ରଖନ୍ତୁ। ଆପଣ ଇଙ୍ଗିତ କୁଆଡ଼େ ସ୍ପଷ୍ଟ ପୁରା ଜାଣିପାରୁଥିବେ।
ନାଇଁ, ମୁଁ ତା ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ କଥା କହିଲି। ଆପଣଙ୍କର ଦେଖିଥିବେ ରେଭେନ୍ସା ଆବଶ୍ୟକତା ଆଜିକାଲି ସାରା ପୃଥିବୀରେ ବହୁତ ଚେଞ୍ଜ ହେଲାଣି, ଯୁଗ ଦେଶ ବହୁତ ଆଗକୁ ବଢ଼ିଛି, ଏଥିରେ ନାଁ ଚେଞ୍ଜ ହେଲେ ଅସୁବିଧା କୋଉଠି ଅଛି?
ନାଇଁ, ଆପଣ ପଏଣ୍ଟ ଉପରକୁ ଆସୁନାହାନ୍ତି।
ମୁଁ ନାଇଁ, ମୁଁ ଆପଣଙ୍କୁ ସେଇ କଥା କହୁଛି। ଏଇ ଯେଉଁ ପଏଣ୍ଟ ଆପଣ କହିଲେ କ'ଣ ଅଛି ମୁଁ ତ ଜାଣିପାରୁନି। ଆପଣ ଯାହା କହୁଛନ୍ତି ଭର୍ତ୍ତୃ ଲେଖା ଉପରେ ଆପଣ କହୁଛନ୍ତି, ଆପଣ ମୁଁ ଜାଣିପାରୁନି କୋଉ ମହାପୁରୁଷଙ୍କୁ ତ ସେଥିରେ ନାଁ ଉଲ୍ଲେଖ କରାଯାଇଛି, ମୁଁ ତ ଜାଣିପାରୁନି କୋଉ ମହାପୁରୁଷଙ୍କୁ ସେ ଇଙ୍ଗିତ କରିଛନ୍ତି।
ଏକ୍ଜାକ୍ଟଲି।
ତେଣୁ ଇଙ୍ଗିତ କଲେ ଜାଣିପାରିବ।
ନାଇଁ,
ଏଠି କୌଣସି ମହାପୁରୁଷଙ୍କ ନାଁ ଲେଖା ହେଇଛି କି ନାହିଁ ମୁଁ ତ ଜାଣିପାରୁନି କୋଉଠି କୋଉ ମହାପୁରୁଷଙ୍କ ନାଁ ବାଇରଣ କରାଯାଇଛନ୍ତି।
ହଁ, ଆଚ୍ଛା, ଯୋଉ କଥା ଇପ୍ସିତା କହିଲେ, ଇପ୍ସିତା ଆଉ ଥରେ ଦୋହରାଇବାକୁ ଚାହୁଁଛନ୍ତି, କିନ୍ତୁ ଆମ ପାଖରେ ସମୟ ନାହିଁ।
କିନ୍ତୁ କଥାକୁ ଆଜ୍ଞା ଯୋଉ ପ୍ରସଙ୍ଗକୁ କୌଣସି ପ୍ରସଙ୍ଗ ଆଜ୍ଞା ବିଜେଡି ପାଖରେ ନାହିଁ, ପ୍ରସଙ୍ଗକୁ ଅପପ୍ରସଙ୍ଗ କରିବା ପାଇଁ ଏ କଥାଟାକୁ ଉଠାଯାଉଛି।
ଇପ୍ସିତା, ମୁଁ ଫେରିବି। ନାଇଁ, ଇପ୍ସିତା ଯୋଉ କଥା କହିଲେ ଯେ ପଦଲହନ କରିବା, ନାଇଁ, ପଦଲହନ କରିବା, ଇଂରେଜ ସରକାରଙ୍କର ପଦଲହନ କରିକି ୟାକୁ ପ୍ରମୋଟ କରିବା, ଏ ପ୍ରକାର ତ ତଥ୍ୟ ରହିଛି ସେ ଆଲେଖ୍ୟ ଭିତରେ।
କି କୋଉମାନେ କିଏ ପଦଲୋହନ କରିଥିଲେ, କାହାର ସେ ଖୁଲାସା କରିଛନ୍ତି?
ହଁ, ତାହା ତ ସ୍ପଷ୍ଟ ହେବା ଦରକାର।
ଗୋଟେ କଥା ଯୋଉ ମାନେ
ମୁଁ ତ ସେଇ କଥା କହୁଛି। ତେଣୁ ନ ଜାଣିକି ମହାପୁରୁଷମାନଙ୍କୁ ଅପମାନିତ କରାଗଲା, ମହାପୁରୁଷମାନଙ୍କୁ ଅବହେଳା କରାଗଲା, ଏସବୁ କଥା
ମୋ ଶ୍ରୀବତ୍ସ ଭାଇ,
ହଁ, ଓକେ ଓକେ, ହଁ,
ରାଜେନ୍ଦ୍ର ପଣ୍ଡା ମହୋଦୟ ଜାଣି ରଖିବା ଦରକାର, ଏଠି ସେଇମାନଙ୍କର ଡିସ୍କସନ ହେଉଛି ଭର୍ତ୍ତୃହରି ବାବୁଙ୍କ ଆଲେଖ୍ୟରେ ଯେଉଁମାନେ ନାମକରଣ କରିଥିଲେ, ଯିଏ ନାମକୁ ପ୍ରଶଂସା କରିଥିଲେ।
ସହଯୋଗ କର।
ତ ପଦଲୋହନ କୋଉମାନେ କରୁଥିଲେ ଡାଇରେକ୍ଟଲି ଆଉ ନାଁ ଲେଖିଥାନ୍ତେ କି? ଏତେ ସସାହସ ଭର୍ତ୍ତୃହରି ବାବୁଙ୍କର ନାହିଁ। ଗୋପବନ୍ଧୁ ପଦଲୋହନ କରୁଥିଲେ, ମଧୁସୂଦନ ଦାସ ପଦଲୋହନ କରୁଥିଲେ, ଏଇ କଥା କହିପାରିବେନି ଲୋକ ଓଡ଼ିଶାରେ, ଆଙ୍କୁ ରଖେଇ ଦେବେନି। ଦ୍ୱିତୀୟ କଥା, ଯେତେବେଳେ ପ୍ରଥମେ ରାଜେନ୍ଦ୍ର ପଣ୍ଡା ମହୋଦୟ କହିଲେ ନାମ ପରିବର୍ତ୍ତନ କରିବାରେ ଡବଲ ଇଞ୍ଜିନ ସରକାର କ'ଣ ଅସୁବିଧା ଥିଲା, କୋଉଠି ନା କୋଉଠି ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି ସେ ସସାହସ କରିପାରିବେନି ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ। ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାକୁ ପୁରେଇ ଦେବେନି ଯଦି ରେଭେନ୍ସା ନା ଯଦି କହିଦେଇଛନ୍ତି। ଏତେ ସାରା ଡିସ୍କସନ ପରିବର୍ତ୍ତନରେ ନିଆଁ ଜଳିବ ଓଡ଼ିଶାରେ।
ଆଚ୍ଛା, ଓକେ।
ଦ୍ୱିତୀୟ କଥା, ଯୋଉ କଥା କହିଲେ ପୂର୍ବପୁରୁଷ ମାନେ ଲୁଣ୍ଠନ କରୁଥିଲେ, ମୋର ଗୋଟେ କାଉଣ୍ଟର। ଭର୍ତ୍ତୃହରି ବାବୁ ଯୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ରାଜେନ୍ଦ୍ର ପଣ୍ଡା ମହୋଦୟ ଯୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଦଳର ସ୍ୱାଧୀନତା ସଂଗ୍ରାମରେ ରାଜ୍ୟରେ କି ଦେଶରେ କଣ ଭୂମିକା ଥିଲା ସେଇଟା ପ୍ରଥମେ ଆନାଲିସିସ୍ କରାଯାଉ, ତାପରେ ଆପଣ ପ୍ରଶ୍ନ କରିବେ କି ଧୃଷ୍ଟତା କରିବେ।
ଇଏ ପ୍ରସଙ୍ଗ ଭିନ୍ନ, ଇଏ ପ୍ରସଙ୍ଗ ରାଜନୈତିକ ଆଧାରକୁ ଆମେ ପରବର୍ତ୍ତୀ ସମୟରେ ଯିବା। ବର୍ତ୍ତମାନ ଯେଉଁ ଆଧାରରେ ଆମେ ଆଲୋଚନା କରୁଛେ, ବିଶେଷ କରିକି ଯେଉଁ ପ୍ରସଙ୍ଗଟି ଚର୍ଚ୍ଚା ଭିତରେ ରହିଛି, ସେ ତ ଜାନକୀଶ ବଡ଼ପଣ୍ଡା, ଏ ତମାମ ଦିଗକୁ ଯଦି ତର୍ଜମା କରାଯାଏ, ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଥିଲେ, ମୋତେ କୋଉଠି ନା କୋଉଠି ସେଟା ସମୀଚୀନ ଲାଗୁଛି ଯେ ଗୋଟେ ବିତର୍କ ଗୋଟେ ବିକୃତି ଆଡ଼କୁ ଯାଉଛି।
ଦେଇ ତ ଏଇ ତ ଆମ ସାମ୍ନାରେ ଯେଉଁ ଆଲୋଚନା ଆମେ କରୁଛେ ଗୋଟେ, ସେଇଥିରେ ଆପଣଙ୍କ ବିତର୍କ ବଦଳରେ ଆପଣଙ୍କର ସେଇଟା ବିକୃତି ଆଡ଼କୁ ଯାଉଛି। ଏଇ ଯେଉଁ ବିକୃତି ଜିନିଷଟା କୁହାଯାଉଛି, ସେ ବିକୃତି ଜିନିଷଟା କିଏ ଆରମ୍ଭ କଲା ସେଇଟାକୁ ମୁଁ ପରବର୍ତ୍ତୀ କାଳରେ କହିବି, କିନ୍ତୁ ମୁଁ ଗୋଟିଏ ବାକ୍ୟ ନିଶ୍ଚିତ ଭାବରେ କହିବି ଏଇ ଡିବେଟ୍ ମାଧ୍ୟମରେ। ମୁଁ ଅନୁରୋଧ କରିବି ଯେ ଯେଉଁମାନେ ସମସ୍ତେ ବର୍ତ୍ତମାନ ଡିବେଟ୍କୁ ଆସୁଛନ୍ତି ବା ବିକୃତି ତାକୁ ମାନେ ବିଭିନ୍ନ ସମୟରେ ଆଣୁଛନ୍ତି, ସେମାନଙ୍କୁ ଗୋଟେ ମୁଁ ନିବେଦନ କରିବି, ଏଗୁଡ଼ିକୁ ସେମାନେ ସେଇ ସ୍ତରକୁ ନିଅନ୍ତୁ ନାହିଁ, ଏଇଟା କାହାର ଲାଭ କରିବ ନାହିଁ।
ଆଚ୍ଛା,
ଦ୍ୱିତୀୟ କଥା, ରେଭେନ୍ସା କଲେଜ ଯେତେବେଳେ ନାମକରଣ କରାଯାଇଥିଲା, ରେଭେନ୍ସା ସାହେବ କେତେ ମାନେ ବଡ଼ ମର୍ଯ୍ୟାଦାବନ୍ତ ପୁରୁଷ ଥିଲେ ବା ସିଏ ଖରାପ, ସିଏ ଜଣେ ଭିଲିଆନ ଥିଲେ ବା ଆପଣ ଖଳନାୟକ ଥିଲେ, ସେ ବିଷୟରେ ଆଲୋଚନା କରିବାର ଏଇଟା ହିଁ ସମୟ ନୁହେଁ। ଏଇଥିପାଇଁ ସମୟ ନୁହେଁ, 1947 ମସିହାରେ ଭାରତ ସ୍ୱାଧୀନତା ପ୍ରାପ୍ତି ଦିନ, ଯେଉଁଦିନ ଜାତୀୟ ପତାକା ରେଭେନ୍ସା କଲେଜ ଉପରେ ଉଡ଼ିଲା, ୟୁନିୟନ ଜ୍ୟାକକୁ ତଳକୁ ଓହ୍ଲେଇ ଦିଆଗଲା, ସେଇ ଦିନଠାରୁ କଲେଜର ନାମକରଣ ପରିବର୍ତ୍ତନ ହେବା ଦାବି ହେଇ ଆସିଛି। ଏବଂ ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି। ଏଇଟା ହେଲା ପ୍ରଥମ କଥା, ସେଇଟା ଅନ୍ ରେକର୍ଡ଼। ଦ୍ୱିତୀୟଟା ହେଉଛି 1962 ବା 1964 ମସିହାରେ ମଧ୍ୟ ରବି ଦାସ, ଯିଏ ସାମ୍ବାଦିକ ଅଛନ୍ତି, ବିଶିଷ୍ଟ ସାମ୍ବାଦିକ, ସିଏ ମଧ୍ୟ ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ତାର ନାମକରଣ ପରିବର୍ତ୍ତନ ହେବା ପାଇଁ। ସେତେବେଳେ ଡକ୍ଟର ବଂଶୀଧର ସାମନ୍ତରାୟ ପ୍ରିନ୍ସିପାଲ ଥାନ୍ତି, ତାଙ୍କ ପ୍ରଫେସରମାନେ ନେଇକି ତାଙ୍କୁ ଆଲୋଚନା କଲେ ଏବଂ ତାଙ୍କୁ ବୁଝେଇ ଦେଲେ ଯେ କଲେଜ ନାଁରେ ପରିବର୍ତ୍ତନ ହେବା କଥା ନୁହେଁ। ପରବର୍ତ୍ତୀ କାଳରେ ଜଗନ୍ନାଥ ପ୍ରସାଦ ଦାସଙ୍କର ବହି ଦେଶ କାଳ ପାତ୍ର ପ୍ରକାଶିତ ହେଲା ପରେ 2017 ମସିହାରେ ମଧ୍ୟ ଏଇଭଳି ଭାବରେ ଏକ ଆନ୍ଦୋଳନ ଟେକିଥିଲା, ମୁଣ୍ଡ ଟେକିଥିଲା। ସେଥିଲାଗି ଜଣେ IPS officer, ଯିଏକି ଏବେ ମଧ୍ୟ DG କ୍ୟାଡରରେ ଅଛନ୍ତି, ସେ ତ ସୁଧାଂଶୁ ଷଡ଼ଙ୍ଗୀ, ସିଏ ମଧ୍ୟ ସମାଜରେ ଗୋଟେ ଆଲେଖ ଲେଖିଥିଲେ ଏବଂ ସିଏ ଲେଖିଥିଲେ ଯେ ରେଭେନ୍ସା କଲେଜର ନାମ ପରିବର୍ତ୍ତନ ହେବା କଥା ନୁହେଁ। ଏଇଥିପାଇଁ ଲେଖିଥିଲେ, ଗୋଟେ ବିବାଦ ହେଇଥିଲା। ଚତୁର୍ଥ ଥର ପାଇଁ ଆମେ ବର୍ତ୍ତମାନ ଶୁଣୁଛେ। ମୁଁ ଯାହା ଖବର ନେଇଛି, 21 ଥର ଏଭଳି ଭାବରେ ବିବାଦ ସୃଷ୍ଟି ହେଲାଣି ରେଭେନ୍ସା କଲେଜର ନାଁଟା ପରିବର୍ତ୍ତନ ହେବା ପାଇଁ। ଏଇ ଯେଉଁ ପରିବର୍ତ୍ତନଟା, ଆପଣ ଭାବନ୍ତୁ ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଲେ ବୋଲିକିରି କରିଦେଲେ। 47 ମସିହାରେ ସେ ଜନ୍ମ ହେଇନଥିଲେ ସେତେବେଳେ। 1962 ମସିହାରେ ସେ ଜନ୍ମ ହେଇନଥିବେ ହୁଏତ। ଏ ବିବାଦ କିଏ ଆଣିଥିଲା? ଆଉ କ'ଣ ଭାରତୀୟ ଜନତା ପାର୍ଟି ଆଣିଥିଲା ନା କମ୍ୟୁନିଷ୍ଟ ପାର୍ଟି ଆଣିଥିଲା ନା କଂଗ୍ରେସ ପାର୍ଟି ଆଣିଥିଲା? ଏ ଛାତ୍ର ସମାଜ ଆଣିଥିଲେ। ତାର କାରଣ ହେଉଛି, ଏକ ମହନୀୟ ଶିକ୍ଷାନୁଷ୍ଠାନରେ ଯେତେବେଳେ ଆପଣଙ୍କର ବିଭିନ୍ନ ରାଜ୍ୟ, ଆମର ରାଜ୍ୟରେ ଥିବା ବିଭିନ୍ନ କଲେଜ, ଯେଉଁମାନେ ପୁରୁଣା କଲେଜ, ଗୋଟେ ହେଲା ଖଲିକୋଟ କଲେଜକୁ ଉଦାହରଣ ନେଇଯାଇପାରେ। ଖଲିକୋଟ କଲେଜ ସ୍ଥାପନ କରାଯାଇଥିଲା 1878 ମସିହାରେ, ତା ନାଁ ଥିଲା ୟୁନିୟନ କଲେଜ। ସେଇ 1878 ମସିହାରେ ରେଭେନ୍ସା କଲେଜରେ ଡିଗ୍ରୀ ହେଇଥିଲା। ତା ପୂର୍ବରୁ 1868 ମସିହାରେ ସେଇଟା ଗୋଟେ ଜିଲ୍ଲା ସ୍କୁଲରୁ ବର୍ତ୍ତମାନ କଲେଜକୁ ଆସିଥିଲା। ଇଏ ମଧ୍ୟ ସେମିତି 1856 ମସିହାରୁ, ତା ପୂର୍ବରୁ ଜିଲ୍ଲା ସ୍କୁଲରୁ ଆସିଥିଲା। ରେଭେନ୍ସା କଲେଜ ଏବଂ ଖଲିକୋଟ କଲେଜର ଇତିହାସ ଯଦି ଦେଖିବେ, ପ୍ରାୟ ସମସାମୟିକ ବୋଲି କହିବା। ତାର ନାଁ କାହିଁକି ସେତେବେଳେ ମଧ୍ୟ ଆପଣ ଆଉ ଗୋଟେ କଥା କହୁଛି। ଦ୍ୱିତୀୟ କଥା, ଓଡ଼ିଶା ସେତେବେଳେ ତିନୋଟି କମିଶନରେଟ୍ ଭିତରେ ବାଣ୍ଟି ହେଇଥିଲା। ଗୋଟେ ହେଉଛି କଲିକତା, ଯାହା ଅଧୀନରେ ଥିଲା କଟକ, ବାଲେଶ୍ୱର, ପୁରୀ ଏବଂ କିଛି ସାମନ୍ତବାଦୀ ରାଜ୍ୟ। ସେଇଭଳି ଭାବରେ ପଶ୍ଚିମରେ ସେଇଭଳି ଭାବରେ ଥିଲା, ଯେଉଁଟାକି ଆପଣ ସେଣ୍ଟ୍ରାଲ ପ୍ରୋଭିନ୍ସର। ଦକ୍ଷିଣରେ ଥିଲା ମାଡ୍ରାସ ପ୍ରେସିଡେନ୍ସି, ଯେଉଁଟା ଗଞ୍ଜାମ ଜିଲ୍ଲା ମଧ୍ୟ ଥିଲା, ଗଞ୍ଜାମ, କୋରାପୁଟ ଏବଂ ଅନେକ ରାଜ୍ୟ ଥିଲା। ଏମାନଙ୍କ ଯେଉଁ କଥା ଥିଲା, ସେଠି ମଧ୍ୟ ବ୍ରିଟିଶ ଶାସକ ଥିଲେ। ଆପଣଙ୍କର ଖଲିକୋଟ କଲେଜର ନାଁଟା କାହିଁକି ଖଲିକୋଟ କଲେଜ କରାଗଲା, କାହିଁକି କୌଣସି ବ୍ରିଟିଶ ବାଲାଙ୍କ ନାଁରେ କରାଗଲା ନାହିଁ? ଏମିତିକି ଯେଉଁ ରାଜା ସାହେବ ଖଲିକୋଟ ଯେଉଁ ଟଙ୍କା ଦେଇଥିଲେ ଲକ୍ଷେ ଟଙ୍କା, ତାଙ୍କ ନାଁରେ କାହିଁକି କରାଗଲା ନାହିଁ? ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ରେଭେନ୍ସା କଲେଜରେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଆରମ୍ଭ କରାଗଲା, ପାର୍ବତୀ ଦେବୀ, ଯିଏକି ସୋନପୁରର ରାଣୀ, ସିଏ ଦେଇଥିଲେ 1,71,500 ଟଙ୍କା ଡୋନେସନ୍। ତାଙ୍କ ନାଁରେ ବି କରାହେଲା ନାହିଁ। କଥା ହେଉଛି, ଟଙ୍କା କି ସେ ଦବା ବଡ଼ କଥା ନଥିଲା। ବଡ଼ କଥା ଥିଲା କେବଳ ସେତିକି। ଆଉ ଗୋଟେ କଥା ବି କହିବି, ଆପଣଙ୍କର ଯେଉଁ MPC college ଆପଣ ବାରିପଦାରେ ଅଛି, 1948 ମସିହାରେ ତିଆରି ହେଇଛି। GM college ଆପଣ ତିଆରି ହେଇଛି 1944 ମସିହାରେ। GM college ସେଇଟା ମଧ୍ୟ ସେପଟର ସାଇଡ଼ର। ଆପଣଙ୍କର ଏଇ ଯେଉଁ ପ୍ରକାରର ଆପଣଙ୍କ ବିକ୍ରମ ଦେବ କଲେଜ 1947 ମସିହାରେ, FM college ସ୍ୱାଧୀନତା ପରେ। ଏଗୁଡ଼ାକ ଆଗରୁ କାହିଁକି କରାଯାଇ ପାରିନଥିଲା? ରଜାମାନେ ତ ଚାହିଁଲେ କରିପାରିଥାନ୍ତେ। ରଜାମାନେ କାହିଁକି ନିଜ ରାଜ୍ୟରେ ଏଭଳି ଭାବରେ ଶିକ୍ଷାନୁଷ୍ଠାନ ତିଆରି ନ କରିକିରି ରେଭେନ୍ସା କଲେଜ ନାଁରେ ଗୋଟେ କଲେଜ କଟକରେ ଦେଇଥିଲେ? ସେଇଟା ବି ଗୋଟେ ଇତିହାସର ଗୋଟେ ଗବେଷଣାର ବିଷୟବସ୍ତୁ।
ଏକଦମ।
ମୁଁ ଆଶା କରିବି
ଅନ୍ତତଃ ତା ଉପରେ ଗୋଟେ ଖୋଲା ବିତର୍କ ହବା
ନା, ଖାଲି ବିତର୍କ ନୁହେଁ, ଅନୁଧ୍ୟାନ ହବାର ଆବଶ୍ୟକତା।
ଅନୁଧ୍ୟାନ ହବା ଏବଂ ତଥ୍ୟ ପ୍ରମାଣ, ତା ସହିତ ତଥ୍ୟ ପ୍ରମାଣ ଅନ୍ତତଃ ସାମ୍ନାକୁ ଆସିବା ଦରକାର।
ବିତର୍କ ନ କରିକିରି ସମସ୍ତେ ପଢନ୍ତୁ। ପଢିବା ପାଇଁ ବହି ଅଛି, ପଢନ୍ତୁ।
ଏକ୍ଜାକ୍ଟଲି, ଖୋଲା ବିତର୍କ ହେବା ଦରକାର, ତଥ୍ୟ ପ୍ରମାଣ ଆସିବା ଦରକାର। ଅନ୍ତତଃ ଏଭଳି ବିକୃତି ଆସିବା ଆଦୌ ଉଚିତ ନୁହେଁ। ସେ ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସୁଛି ଯେ କଥା ହେଉଛି କିଏ କ'ଣ କେମିତି କହୁଛନ୍ତି, ଆର ତଥ୍ୟ ପ୍ରମାଣ ଅନ୍ତତଃ ଆସିଲେ ସମସ୍ତେ ଅନ୍ତତଃ କନଭିନ୍ସ ହେବେ, ସମସ୍ତେ ବୁଝିବେ ଯେ ନା, ଏଇ କଥା ଠିକ୍, ଆକୁ ଗ୍ରହଣ କରାଯିବା ଦରକାର, ସାର୍ବଜନୀନ ତା ହେବା ଦରକାର। ଏଭଳି ଭାବେ ବିଭିନ୍ନ ସୂତ୍ରରୁ ତଥ୍ୟ ଆସିକି ଗୋଟେ ଭ୍ରମ ସୃଷ୍ଟି ନ କରାଯାଉ, ବିକୃତି ତିଆରି କରା ନଯାଉ।
ଶ୍ରୀବତ୍ସ ବାବୁ, ଜାନକୀ ବାବୁଙ୍କୁ ମୋର ପ୍ରଶ୍ନ ମଧ୍ୟ ଅଛି। ଯେତେବେଳେ ଆପଣ ଦେଖିବେ, ଇତିହାସକୁ ଦେଖିବେ, ଅନେଇବେ, ତାକୁ ବିଶ୍ଳେଷଣ କରିବେ, ତାକୁ ଆଲୋଚନା କରିବେ, ତାର ଗୋଟେ ଆଧାର ଦରକାର ନା, ଗୋଟେ ଆଧାର ଦରକାର। ତେଣୁ ଯେଉଁ କଥା କହୁଥିଲେ ଜେପି ଦାସଙ୍କ କଥା, ସ୍ଥାନ କାଳ ପାତ୍ର ଯେଉଁ ବହି କଥା, ମୋର ପ୍ରଶ୍ନ ହେଉଛି ତାଙ୍କୁ ଯେ ଆମେ ଯେଉଁ ଆଧାର କଥା କହୁଛେ, ଜେପି ଦାସକୁ ଆଧାର, ତାଙ୍କ ଲେଖାକୁ ଆଧାର ଭାବରେ ନେବେ ନା ଫକୀର ମୋହନକୁ ଆଧାର ଭାବରେ ନେବେ? ଜେପି ଦାସକୁ ଆଧାର ଭାବରେ ନେବେ ନା ମଧୁବାବୁଙ୍କୁ ଆଧାର ଭାବରେ ନେବେ, ଜେପି ଦାସକୁ ଆଧାର ଭାବରେ ନେବେ ନା ଗୌରୀଶଙ୍କର ରାୟଙ୍କୁ ନେବେ କି ସୁରେନ୍ଦ୍ର ମହାନ୍ତିଙ୍କୁ ନେବେ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଯେତେବେଳେ ଆମେ ଇତିହାସକୁ ଅନେଇବା। ମୋର ଦୃଷ୍ଟିଭଙ୍ଗୀରେ ମୁଁ କହିବାକୁ ଚାହେଁ, ସେତେବେଳେ ଯେଉଁମାନେ ସବୁ ମହାପୁରୁଷ ଥିଲେ, ଯେଉଁମାନଙ୍କୁ ଆମେ ରେସ୍ପେକ୍ଟ କରୁଛୁ, ସମ୍ମାନ ଦେଉଛୁ, ଆମର ଜାତିର ତାଙ୍କୁ କହୁଛୁ ଜନକ ବୋଲି କହୁଛୁ ଯେଉଁମାନଙ୍କୁ ସବୁ, ସେମାନଙ୍କର ଦୃଷ୍ଟିଭଙ୍ଗୀ ସେଇ ସମୟରେ କ'ଣ ଥିଲା, ଇଏ ନଅଙ୍କ ଦୁର୍ଭିକ୍ଷ ଉପରେ କ'ଣ ଥିଲା, ରେଭେନ୍ସା ସାହେବଙ୍କ ଉପରେ କ'ଣ ଥିଲା, ଏବଂ ପୁରା ପରିଚାଳନା ନଅଙ୍କ ଦୁର୍ଭିକ୍ଷକୁ ପରିଚାଳନା କରିବା କ୍ଷେତ୍ରରେ ହଉ ବା ପରବର୍ତ୍ତୀ ଅବସ୍ଥାରେ ନାରୀ ଶିକ୍ଷାର ବିକାଶ କଥା ହଉ, ଗମନାଗମନର ବିକାଶ କଥା ହଉ, ଇଏ ତାଳଦଣ୍ଡା କେନାଲ ହଉ କି ଆପଣଙ୍କର ଇଏ କେନ୍ଦ୍ରାପଡ଼ା କେନାଲ ହଉ କି SCB medical କଲେଜର ମୂଳଦୁଆ କଥା ହଉ, ଏସବୁ କଥା କିଏ କରିଥିଲା? ଏଇ କଥା ଗୁଡ଼ିକ ଯେଉଁ ଆଧାର ଆମେ ଖୋଜୁଛେ ବର୍ତ୍ତମାନ, ଇତିହାସ ଯେଉଁ ଆଧାର ଖୋଜୁଛେ, ମୋ ଦୃଷ୍ଟିଭଙ୍ଗୀରେ ସେଇମାନେ ଯେଉଁମାନେ ରେଭେନ୍ସାର ନାମକରଣ କରିଛନ୍ତି, ଯେଉଁମାନେ ରେଭେନ୍ସାର ଯେଉଁ ଅନୁଷ୍ଠାନ ବିଷୟରେ ସେମାନେ ଏବଂ ରେଭେନ୍ସା ବିଷୟରେ କହିଯାଇଛନ୍ତି, ସେ ତାଠୁ ବଡ଼ ଆଧାର କେବେ ହେଇପାରିବ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ଆମେ ଆନାଲିସିସ୍ କରୁଛୁ, ମୁଁ ଭାବୁଛି ଜାନକୀଶ ବାବୁ ଏ କଥାରେ ଏକମତ ହେବେ। ସିଏ କେବେ ହେଲେ ଫକୀରମୋହନ ସେନାପତିଙ୍କୁ, ମଧୁବାବୁକୁ, ଗୌରୀଶଙ୍କର ରାୟଙ୍କୁ, ସୁରେନ୍ଦ୍ର ମହାନ୍ତିଙ୍କୁ କେବେ ହେଲେ ତାଙ୍କୁ ଅଣଦେଖା କରିପାରିବେ ନାହିଁ, ତାଙ୍କୁ ସମାନ ଦେବେ।
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆସିବେ, ଲାଷ୍ଟକୁ ଆପଣଙ୍କ ପାଖକୁ ଆସିବେ।
ମୁଁ ତାକୁ ଉତ୍ତର ଦେଇ
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏଇଠି ଯେଉଁ ମୌଳିକ କଥାଟି ଉଠୁଛି ଯେ ପ୍ରକୃତରେ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଖୋଲା ବିତର୍କ ତ ହେବା ନିହାତି ଦରକାର। କଥା ହେଉଛି ଯେ ଯେଉଁ ଅବଦାନକୁ ନେଇ ଚର୍ଚ୍ଚା କରାଯାଉଛି ତାକୁ କ'ଣ ଆମେ ଅଣଦେଖା କରିଦେବା ଯେ ପ୍ରକୃତରେ ରେଭେନ୍ସା, ଟି ରେଭେନ୍ସାଙ୍କର ସେ ଅବଦାନ ନାହିଁ ଯେଉଁଥିପାଇଁ ତାଙ୍କୁ ସେତେବେଳେ ଅନ୍ତତଃ ଗ୍ରହଣଯୋଗ୍ୟ କରାଯାଇଥିଲା ବା ସେତେବେଳେ ତାଙ୍କୁ ସର୍ବଜନୀନ ଭାବେ ଗ୍ରହଣ କରାଯାଇଥିଲା?
ନାଇଁ, ମୁଁ ଅବଦାନ କଥା ସେଠି ଆମେ କହିବାକୁ ଚାହୁଁନି, କିନ୍ତୁ ଗୋଟେ କଥା ଉଠୁଛି, ଗୋଟେ ଯେତେ ବର୍ଷ ଗୋଟେ ଆମ କେତେ ଦିନ ଧରିକି ଗୋଲାମୀର ମାନସିକତା ରହିବ। ଯଦି ଗୋରାବ ସାହେବଙ୍କ ନାଁ ହଟି ଯାଇକି ଯଦି ଆମର ଗୋଟେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମିତ ହେଲା, ଏଥିରେ ଅସୁବିଧା କୋଉଠି ରହିଲା? ପ୍ରଶ୍ନ ସେଠି ଆଜି ଓଡ଼ିଶା ବିଷୟରେ। ତେଣୁ ମୁଁ ତ ଆପଣଙ୍କୁ ଶ୍ରୀବତ୍ସ ବାବୁ କହୁଛି, ଏଥିରେ ବିତର୍କର ଆବଶ୍ୟକତା ଅଛି। ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହଉ, କାରଣ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଗୋଟେ ନିର୍ଦ୍ଦିଷ୍ଟ ମତ ବାହାରିବ ଏବଂ ଗଣତନ୍ତ୍ରରେ ଜନମତ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଯାହା ଯଦି ମତ ସପକ୍ଷରେ ଯିବ ନାହିଁ, ଚେଞ୍ଜ ହେବା ଦରକାର, ଏଥିରେ ହବ, ଯଦି ଦରକାର ନାହିଁ ହବନି।
ନାଇଁ ଯେ ଠିକ ଅଛି, ଯଦି ଏଇଟା ଗୋଟେ ମୌଳିକ କଥା, ଯଦି ଜନମତକୁ ଆମେ ଆଧାର କରିବା, ଗଣତନ୍ତ୍ର ଉପରେ ଆଧାର କରିବା, ତାହେଲେ ଗଣତନ୍ତ୍ରରେ ନିଜସ୍ୱ ମତ ଥାପିବାର ଏଇ ଯୋଉ ଗୋଟେ ଅପଚେଷ୍ଟା କରାଯାଉଛି ତାକୁ ବି ତ
ମୁଁ ଆପଣଙ୍କୁ ଆ ପୂର୍ବରୁ କହିଥିଲି, ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ତାଙ୍କର ଗୋଟେ
ନାଇଁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଇଙ୍ଗିତ କରୁନି।
ଥୋପି ଦେବେନି ଆଜ୍ଞା।
ନାଇଁ, ଏଇ ଯୋଉ ଆଲେଖ୍ୟଟି ଆସିଛି, ଏଇ ଯୋଉ ଆଲେଖ୍ୟକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଏ ପ୍ରକାର ଆଲେଖ୍ୟ କାହିଁ ଯଦି ଗଣତନ୍ତ୍ର ଆହ୍ୱାନ କରାଯାଉଛି, ଖୋଲା ବିତର୍କ ଆହ୍ୱାନ କରାଯାଉଛି?
ମୁଁ ଆ ପୂର୍ବରୁ ଭର୍ତ୍ତୃହରି ବାବୁଙ୍କ ସେ ଆଲେଖ୍ୟ ଭିତରେ କହୁଥିଲି ଯେ ତାଙ୍କର ସେ ଖୋଲା ଭିତରେ ରଖିଛନ୍ତି, ଖୋଲା ଲେଖା ଲେଖିଛନ୍ତି, କିନ୍ତୁ କେହି ବି ଗୋଟେ ବିତର୍କକୁ ବିକୃତ କରିବା କଥା ନୁହଁ କି କୋଉ ମହାପୁରୁଷ ମାନଙ୍କୁ ବି ଆମେ, କିନ୍ତୁ ସିଏ ସେଠି କାହାକୁ ନିର୍ଦ୍ଦିଷ୍ଟ କହିନାହାନ୍ତି ଯେ କାହା ନାଁକୁ ଯୋଉଭଳି ଭାବରେ କିନ୍ତୁ
ଗୋଟେ କଥା ବାବୁ କହିଦିଏ, ଏ ଯୋଉ ଆଲେଖ୍ୟରେ ଗୋଟେ ଜାଗାରେ ଲେଖିଛନ୍ତି ଭର୍ତ୍ତୃହରି ବାବୁ, ଆମେ ଯେଉଁମାନେ ସବୁ ରେଭେନ୍ସା ହେରିଟେଜ ଫୋରମ୍ କରିଛୁ, ସେ ଅମିୟ ଭୂଷଣ ତ୍ରିପାଠୀ ହୁଅନ୍ତୁ, ଡିପି ପଟ୍ଟନାୟକ ହୁଅନ୍ତୁ, ଏମାନେ ସବୁ ଯେଉଁ ବସିଥିଲେ ଆମେ, ତାଙ୍କୁ ସିଏ ମାନେ ଆକ୍ଷେପ କରି କହିଛନ୍ତି ଯେ ଇଏ କ'ଣ ଗୋସେଇଁ, ଏମାନଙ୍କର ଗୋସେଇଁ କିଏ? ରେଭେନ୍ସା, ଟି ରେଭେନ୍ସା। ମାନେ ଆମକୁ ଆକ୍ଷେପ କରିଛନ୍ତି ସିଏ, ଯେଉଁଥିରେ ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି, ଯେଥିରେ ଅମିୟ ତ୍ରିପାଠୀ ଅଛନ୍ତି, ଅରବିନ୍ଦ ବେହେରା ଅଛନ୍ତି, ଏଇଭଳି ମାନେ ବସିଥିଲେ ସବୁ ଆଲୋଚନା କରୁଥିଲେ, ତାଙ୍କୁ କହୁଛନ୍ତି ଯେ ଏମାନଙ୍କର ଗୋସେଇଁ କ'ଣ ଟି ରେଭେନ୍ସା? ଚିନ୍ତା କରନ୍ତୁ, ମାନେ କୋଉ ସ୍ତରରେ କଥା କହୁଛନ୍ତି ଏଇଟା, ମାନେ ଦୁର୍ଭାଗ୍ୟଜନକ। ତାଙ୍କ ଭଳିଆ ଜଣେ ନେତା, ରାଜନେତା ଏଭଳି କଥା କହିବେ, ଇଏ ତାଙ୍କର ମାନେ ବ୍ୟକ୍ତିତ୍ୱକୁ ଉପରକୁ ଉଠାଉନି, ବରଂ ତଳକୁ ପକାଉଛି ଆହୁରି। ଯେ ସେ କେମିତି କଥା କହୁଛନ୍ତି ଆପଣ? ଯେ ଆମେ ଯଦି ଧର୍ମେନ୍ଦ୍ର ବାବୁ କହିଲେ ବିତର୍କ ହଉ, ଆମେ ବିତର୍କ କରୁଛେ, ଆମେ ଆଲୋଚନା କରୁଛେ, ଆମେ କହୁଛୁ ନାଇଁ ଭାଇ, ଠିକ୍ ହବନି, ୟାକୁ ବଦଳନ୍ତୁନି, ଆମେ କହୁଛୁ, ଆମକୁ କହିବେ ନା ରେଭେନ୍ସା ହଉଛନ୍ତି ଆପଣଙ୍କ ଗୋସାଇଁ।
ଯୋଉ କଥା କହିଲେ ସୁଦର୍ଶନ ଭାଇ, ମୁଁ ସେ କଥା କହୁଥିଲି କି ଯୋଉ ନୂଆ ଯୋଉ କମିଟିଟା ଅଛି, ହେରିଟେଜ କମିଟି, ତାଙ୍କୁ ଆଜି ଯୋଉଭଳି ଭାବରେ ଗୋସେଇଁ ବୋଲି ଆକ୍ଷେପ କରିଛନ୍ତି, ପ୍ରତିଭା ରାୟଙ୍କ ଭଳି ବି ଲୋକ ସେ କମିଟିରେ ଅଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ରାଜେନ୍ଦ୍ର ପଣ୍ଡା କହିଲେ ନା ବଦଳାଇ ଦେଲା, ଆଉ କ'ଣ ଅସୁବିଧା କ'ଣ ଅଛି, କାହିଁକି ବଦଳାଇ ଦେବେ? ମୋ ପ୍ରଶ୍ନ, ଧର୍ମେନ୍ଦ୍ର ବାବୁ କହିଲେ ବୋଲି କ'ଣ ନାଁ ବଦଳେଇ ଦିଆଯିବ? ଧର୍ମେନ୍ଦ୍ର ବାବୁଙ୍କର
ସେଇଟା କୋଉଠି କୁହାଗଲାଣି କି? ଆମେ ଟାଣି ଓଟାରି ସେଇ ଜାଗାକୁ କାହିଁକି ଯିବା?
ଶୁଣନ୍ତୁ, ଯଦି ଖୋଲା ବିତର୍କର କଥା ଯଦି ଆମେ ଶିବଶ୍ଚ ଭାଇ ନେଇଥାନ୍ତେ, ଯୋଉ ଦିନ ଧର୍ମେନ୍ଦ୍ର ବାବୁ ବାଇଟ୍ ଦେଲେ ତାର ନେକ୍ସଟ ଡେ ଦିନ ଗୋଟେ ସାଟେଲାଇଟ ଚ୍ୟାନେଲ, ଗୋଟେ ସାଟେଲାଇଟ ଚ୍ୟାନେଲ ଗୋଟେ ପୋଲ୍ କରିଥିଲେ।
ଖୋଲା ବିତର୍କର ଅର୍ଥ ନୁହେଁ ଗୋଟେ ପରିବର୍ତ୍ତନର ଆଧାର। ସିଏ ଅଲଗା ଆଧାର କହୁଛନ୍ତି।
ସେ ପୋଲରେ 72% ଲୋକଙ୍କର ଓପିନିଅନ ଥିଲା ନା ପରିବର୍ତ୍ତନ କରାଯିବ ନାହିଁ, 23% ପିଲାଙ୍କର ଓପିନିଅନ ଥିଲା ହଉ, ଆଉ 5% ତା ଦେହରେ ପାର୍ଟିସିପେଟ୍ କରିନଥିଲେ। ତା ପରଦିନଠୁ ବିତର୍କ ବନ୍ଦ ହେଇଯିବା କଥା। ଯୋଉ ଟାଣି ଓଟାରି ଆଜି ପର୍ଯ୍ୟନ୍ତ ପୁଣି ଭର୍ତ୍ତୃହରି ବାବୁ ସେ ନିଆଁରେ ପୁଣି ଘିଅ ଟିକେ ଢାଳିଲେ। ସେଠି ମୁଁ କହି ରଖିବାକୁ ଚାହେଁ, ନା କାହିଁକି ପରିବର୍ତ୍ତନ ହବ? Because of Dharmendra ବାବୁ କହିଲେ, ତା ମାନେ କଣ ଧର୍ମେନ୍ଦ୍ର ବାବୁଙ୍କର ଅବଦାନ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ, ଗୌରୀଶଙ୍କର ବାବୁ ଆଉ ମାନେ ଫକୀରମୋହନ ସେନାପତି ତାଙ୍କଠୁ ଅଧିକ? ଆଉ ଗୋଟେ କଥା, ଯୋଉ ରେଭେନ୍ସାଙ୍କ ନାଁକୁ ନେଇ ମୁଁ ପ୍ରଥମ କଥା କହୁଛି, ରେଭେନ୍ସାଙ୍କୁ ଆମେ ଆଜି ଇଂରେଜ ଦେଖୁନୁ, ଆମେ ଏବେ ଇମୋସନ ଦେଖୁଛୁ। ତଥାପି ଯଦି ଟି ରେଭେନ୍ସାଙ୍କୁ ଦାୟୀ କରାଯାଉଛି ଦୁର୍ଭିକ୍ଷରେ, ସେତେବେଳେ ଗୋଟେ କମିଟି ହେଇଥିଲା, କ୍ୟାମ୍ବେଲ କମିଟି କମିଶନ ରିପୋର୍ଟ, ଯୋଉ ରିପୋର୍ଟ ଇତିହାସରେ ଅଛି, କ୍ୟାମ୍ବେଲ କମିଟି କମିଶନ ରିପୋର୍ଟ, ସେଇଠି କୋଉ ଗୋଟେ ପଏଣ୍ଟରେ ମେନସନ କରିନାହାନ୍ତି କି ଟି ରେଭେନ୍ସାଙ୍କ ଯୋଗୁଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା।
କରାଯାଇ ନାହିଁ। ଓକେ, ନଅଙ୍କ ଦୁର୍ଭିକ୍ଷର ବିଭୀଷିକା, ଅର୍ଥାତ୍ ଲୋକମାନେ ଯୋଉ ଅନାହାରକୁ ଆସିଲେ ଆଜ୍ଞା।
ଅଲଗା ବରଂ ଜଣଙ୍କୁ କରାଇଥିଲା। ଆଉ ସବୁଠୁ ବଡ କଥା, ଜାନକୀଶ ବଡପଣ୍ଡା ମହୋଦୟ, ତାଙ୍କ ପ୍ରତି ମୋ ସମ୍ମାନ ଅଛି, ସେ ଯୋଉ କଥା ମତେ କହିଲେ କି ରେଭେନ୍ସା ନାଁ କାହିଁ ଦିଆଯାଇଥିଲା, ମୁଁ ଏବେ କହିବାକୁ ଚାହୁଁଛି, ରେଭେନ୍ସା ତାଙ୍କ ନିଜ ନାଁ ଦେଇନଥିଲେ। ରେଭେନ୍ସା ନାମକରଣ ଯେବେ ହେଲା, ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା,
କିଏ କହୁଛି?
ଏକଦମ
ତ ଆମରି ଲୋକ ଦେଇଥିଲେ।
ନା, ସେ ମୃତ୍ୟୁବରଣ ହେଇନଥିଲା, ମୃତ୍ୟୁବରଣ ହେଇନଥିଲା, ଏଟା ଭୁଲ କଥା।
ମୃତ୍ୟୁ ହେଇନଥିଲା, ମୃତ୍ୟୁ ହେଇନଥିଲା, ନାଇଁ,
ହେଇଥିଲା।
ନା ନା, ଆପଣ ଜାଣିନାହାନ୍ତି କାହିଁ କହୁଛନ୍ତି?
ପରବର୍ତ୍ତୀ ସମୟରେ ନିଜେ ମଧୁସୂଦନ ଦାସ ଯାଇକି ତାଙ୍କୁ
ହଁ, ଦେଖା
ମତେ
ଲଣ୍ଡନରେ ମଧ୍ୟ ଭେଟିଛନ୍ତି।
କରିଛନ୍ତି,
ଭାବନ୍ତୁ, ସେ ଯଦି ନିଜ ନାଁ ନିଜେ ଦେଇନାହାନ୍ତି,
ଓକେ,
ସେ କ୍ଷମତାରେ ନଥିଲେ।
ଶୁଣନ୍ତୁ, ନିଜ ନାଁ ନିଜେ ଦେଇନାହାନ୍ତି, ଆମରି ଲୋକ ଦେଇଛନ୍ତି, ଏମିତି ଲୋକ ଦେଇଛନ୍ତି ଯୋଉମାନଙ୍କର ଅବଦାନ ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଅଛି।
ରହିଛି। ଓକେ, ଲାଷ୍ଟ ରିଆକ୍ସନ ସହିତ ଜାନକୀଶ ବଡ଼ପଣ୍ଡା, ଆଉ ଗୋଟିଏ ମିନିଟ୍, ମୋ ପାଖରେ ବେଶୀ ସମୟ ନାହିଁ।
ଏବେ ସେମାନଙ୍କୁ ଆମେ ଅପମାନ କରିବା କଣ
ଦେଖନ୍ତୁ, ମୁଁ
ଜାନକୀଶ ବାବୁ।
ଯୁକ୍ତିଯୁକ୍ତ ସେଇଟା କୁହନ୍ତୁ।
ଜାଣିଥିଲି ସେସବୁ ମୋତେ ସମୟ ମିଳିବ ନାହିଁ।
ହଁ,
କଥାଟା ହେଉଛି, ରେଭେନ୍ସା ନାଁ ଯେତେ ଦିନ ଯାଏଁ ଅଛି, ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗଲାକାଲି ଆଉ କିଏ କହିଥିଲେ, ଆସନ୍ତାକାଲି ଆଉ କିଏ କହିବେ, ଚାଲିଥିବ। ମୁଁ ଆପଣଙ୍କୁ କହିଦେଉଛି, ତା କାରଣ ହେଉଛି ଭାରତବର୍ଷ ଦୀର୍ଘ ଦିନ ଧରିକିରି ବିଦେଶୀ ଶାସକଙ୍କ କବଳରେ ପଡ଼ିଛି ଏବଂ ସେଥିପାଇଁ ତାଙ୍କ ବିଦ୍ୱେଷ ମନରେ ସୃଷ୍ଟି ହେଇକି ଅଛି, ସେ ମୁଗଲ ମାନେ ହୁଅନ୍ତୁ କିମ୍ବା ଇଂରେଜ ମାନେ ହୁଅନ୍ତୁ।
ଆଚ୍ଛା, ହଁ, ଆଚ୍ଛା, ହଁ,
ତେଣୁ ସେମାନେ ସେଇ ଯେଉଁ ସ୍ମୃତି, ତାଙ୍କର ଯେଉଁ ଅତୀତର ଯେଉଁ ଦୁଃଖଦ ସ୍ମୃତିକୁ ହଟାଇବା ପାଇଁ ଚାହୁଁଛନ୍ତି।
ଓକେ,
ରେଭେନ୍ସା କଲେଜ ହେଉଛି ଓଡ଼ିଶାର ପ୍ରଥମ କଲେଜ।
ହଁ,
ସେଇଠୁ ପାସ୍ କରିଥିବା, ପାଠ ପଢ଼ିଥିବା, ପାଦ ରଖିଥିବା ପ୍ରତ୍ୟେକ ଯେଉଁମାନେ ଅଛନ୍ତି ମନୀଷୀ, ମୁଁ ସମସ୍ତଙ୍କୁ ପ୍ରଣାମ କରିକିରି ମୁଁ ଅନୁରୋଧ କରିବି, ଜିଦି କରନ୍ତୁ ନାହିଁ। ରେଭେନ୍ସା କଲେଜ, ନା ନାଇଁ, ଆପଣ ହସିଲେ କେମିତି ହେବ?
ନାଇଁ ସାର୍, ଧର୍ମେନ୍ଦ୍ର ବାବୁ କହିଲେ ବୋଲି ହବ?
ରେଭେନ୍ସା କଲେଜ, ଶୁଣନ୍ତୁ ଯେଉଁ କଥାଟା ଶୁଣନ୍ତୁ, ଯେଭଳି ଭାବରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ କହିଲେ, ମୁଁ ତାଙ୍କ ଏକମତ।
ଜିଦି କିଏ କରିବନି?
କେହି ଗୋଟେ ରେଭେନ୍ସା କଲେଜ ଲୋଭରେ ସେଠିକି ଯାଇନଥିଲେ। ସେ ଯେଉଁ ଶିକ୍ଷାୟତନର ଯେଉଁଭଳି ଭାବରେ ପରମ୍ପରା ଅଛି, ଉଚ୍ଚ ପରମ୍ପରା, ଶିକ୍ଷାୟତନର ଯେଉଁଭଳି ଭାବରେ ଅନୁକୂଳ ବାତାବରଣ ଅଛି, ଯେଉଁଠି ଆପଣ ଅଧ୍ୟକ୍ଷ ଥିଲେ ଡକ୍ଟର ପରିଜା, ସେଭଳି ଏକ ଅନୁଷ୍ଠାନରେ ପାଠ ପଢ଼ିବାର ଗୋଟେ ଗର୍ବ ଏବଂ ଗୌରବ ଅଛି।
ଗୋଟେ କ୍ୱେଶ୍ଚିନ୍ ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍,
ଓକେ,
ତେଣୁକରି ରେଭେନ୍ସା ନାଁ ପରିବର୍ତ୍ତନ, ଟିକେ ଦୟାକରି ଶୁଣନ୍ତୁ, ରେଭେନ୍ସା କଲେଜର ନାଁ ପରିବର୍ତ୍ତନ ହେଇଗଲେ ଏଇ ଯେଉଁ ଗାରିମାମୟ ଇତିହାସ, ଏଇଟା ପରିବର୍ତ୍ତନ ହେବ ନା, ଏଇଟା ଜିଦ୍ଦି।
ନା କାହିଁକି ପରିବର୍ତ୍ତନ କରାଯିବ? କାହିଁକି କରାଯିବ? କାହିଁକି କରାଯିବ? କାହିଁକି କରାଯିବ?
ଆପଣ ଶୁଣନ୍ତୁ, ଏଇ ଯେଉଁ ଜିଦ୍ଦି ଆପଣମାନେ
ତାର ଯୁକ୍ତି ଦିଅନ୍ତୁ,
ମୋରଟା ମାନେ
ନାଇଁ,
କରୁଛନ୍ତି, ସେ
ଆଚ୍ଛା।
ତା
ଜିଦ୍ଦିର ପ୍ରତ୍ୟୁତ୍ତର ହବ, ଏମାନେ କହିବେ ଚେଞ୍ଜ ହଉ,
ନାଇଁ, କରାଗଲେ ବି
ନାଇଁ,
ଚାଲିଥିବ,
ଅସୁବିଧା କିଛି ନାହିଁ।
ହଁ,
କାହିଁକି କରାଯିବ?
କିଛି ଅସୁବିଧା।
ନାଇଁ, ନା, ମୁଁ ଏଇଥିରୁ ଜଣା ପଡୁଛି ଯେ ବିଜେଡି ବାଲାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି କେତେ ଭୟ।
ଧର୍ମେନ୍ଦ୍ର ବାବୁ କହିଲେ ବୋଲି ଆଉ କାହିଁକି କରାଯିବ?
ମୁଁ ଏଥିରୁ ଯାହା ଜାଣିପାରୁଛି ଭାବୁଛି ବହୁତ ଡରୁଛନ୍ତି ତାଙ୍କର କାର୍ଯ୍ୟଶୈଳୀ, ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶାର ବିକାଶରେ ଯୋଉ
ଭର୍ତ୍ତୃହରି ବାବୁଙ୍କର ତାଙ୍କ ପ୍ରତି ଅନୁଗତ ଅଛି, ତାଙ୍କୁ ଇମ୍ପ୍ରେସ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆଲେଖ୍ୟ ଲେଖିଛନ୍ତି।
ଦେଖନ୍ତୁ, ମୁଁ ଜନ୍ମ
କାର୍ଯ୍ୟଶୈଳୀ, ମୁଁ ଭାବୁଛି ଭୟଭୀତ
ଓକେ,
ଆଜ୍ଞା,
ହେଇନଥିଲି
ହେଇଯାଇଛି।
କାହିଁକି ପରିବର୍ତ୍ତନ କରାଯିବ?
1847 ମସିହାରେ।
କିନ୍ତୁ ଏଠି ଗୋଟିଏ ନିର୍ଯାସକୁ ଅନ୍ତତଃ ଆମେ ଆସିବା। ଖୋଲା ବିତର୍କର ଆହ୍ୱାନ ହେଇଛି, ଖୋଲା ବିତର୍କ ହଉ, ଅନ୍ତତଃ ବିକୃତି ତିଆରି କରା ନଯାଉ ଏବଂ ଏ ବିତର୍କର ଗୋଟେ ନିର୍ଯାସ ସକାରାତ୍ମକ ଢଙ୍ଗରେ ଆସୁ।
ବାସ୍।
ଯଦି ପରିବର୍ତ୍ତନର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି, ତାହେଲେ ସମସ୍ତଙ୍କ ମତ ଆଧାରରେ ପରିବର୍ତ୍ତନ ହଉ, କିନ୍ତୁ କଥା ହେଉଛି ଏଟା ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଡିସ୍କସନ ସରିଲାଣି ଭାଇ, ଆଉ ହବନି।
ସମୟ ସରିଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।